Hello my YouTube family, good morning, ଜୁହାର, welcome to my channel. I hope all of you are doing well. ମୁଇଁ ବି ଭଲ ଅଛେ। ଆଜି ୱେନେସଡେ ଏ ଆଣ୍ଡ ଆଜିର ମର୍ଣ୍ଣିଂ ମୁଁ ଷ୍ଟାର୍ଟ ହେଇଛେ 5:30ରେ। ତ ଆଜ୍ ୟୁଜୁଆଲ୍ ସବୁଦିନ ଲେଖେ ମୁଇଁ ଉଠିକି ସବୁଦିନ ଫାର୍ଷ୍ଟ ଇନେ ଜିରା ପାଣି ବସେଇ ଦେଇଛେ। ସେଟା ହବାର ଭିତରେ ଇନେ ମୁଇଁ ଚାଉଳ ଧୋଇକିନା ରେଡ଼ି କରିକି ରଖିଦଉଛେ। ଜିରା ପାଣି ଉତରାଲା ପରେ ଭାତ ବସେଇଦେବି। ଆଉ ମୋତେ ଉଠବା ଲାଗି ଆଜି ବିଲକୁଲ ବି ଇଚ୍ଛା ନି ଲାଗୁଥାଏ। କାଲି ରାତିରେ ଟିକେ ଲେଟ୍ରେ ହିଁ ଶୋଇଥିଲି, ତ ନା ଜବରଦସ୍ତି ଉଠିଛେ, କାଁଜେ କି ଡେଲି ଡେଲି ନା ମୋର ଏବେ ଲେଟ୍ ହେଇଯାଉଛେ ଉଠବାର, ଆଉ ଫେର୍ ମୁଇଁ ପଛେ ଯାଇକିନା ବାପାଙ୍କେ ଲଞ୍ଚ ଦେଇକିନା ଆସୁଛେ। ତ ନା ସବୁ କାମ ମୋର ବହୁତ ହି ମେସ୍ଡ ଅପ୍ ହେଇଯାଉଛେ, ପୁରା ହଡ଼ବଡ଼ ତରବରରେ ହଉଛେ। ସେଥିଲାଗି ମୁଇଁ କାଲି ରାତିରୁ ଭାବିକିନା ଶୋଇଥିଲି କି ଆଜି ତ ଏନି ହାଉ ମୁଇଁ ଜଲ୍ଦି ଉଠବି ଆଉ ସବୁ କାମ ଜଲ୍ଦି ସାରିଦେବି, ବାପାଙ୍କେ ତାଙ୍କ ବ୍ରେକଫାଷ୍ଟ ଆଉ ଲଞ୍ଚ ତାଙ୍କର ଅଫିସ୍ ଯିବାର ଆଗରୁ ହିଁ ଦେଇଦେବି, ତାକି ମୋତେ ପରେ ଆଉ ସେ କାମରେ ଟାଇମ୍ ୱେଷ୍ଟ କରବା ଲାଗି ନି ପଡ଼େ। ଦେନ୍ ଫେର୍ ମୁଇଁ ମୋର୍ କିଛି କାମ କରିପାରବି। ନହେଲେ ନା ପୁରା ଦିନ ଇଥିରେ ପଲେଇ ଯିସି, ଲାଇକ୍ ପୁରା ଲଞ୍ଚ ପିରିୟଡ଼ ତକ୍ ନା ଇ ଖାନା ବନା କିଚେନ୍ରେ ପୁରା ପଲେଇ ଯିସି। ଦେନ୍ ମୁଇଁ ଆଉ କିଛି କାମ କରି ନି ପାରେ। ଆଉ ତାରପରେ ତ ମୋ ଟ୍ୟୁସନ୍ ଷ୍ଟାର୍ଟ ହେଇଯିସି, ତବ ତକ୍ ଇଭିନିଂ ହେଇଯିସି। ତ ପୁରା ଏନ୍ତେ ହିଁ ଦିନ ପଲେଇ ଯିସି, ମାନେ ମୁଇଁ ନିଜର ଲାଗି ଟିକେ ବି ଟାଇମ୍ ବାହାର କରି ନି ପାରେ। ସୋ ଜବରଦସ୍ତି ଉଠିଛି ଆଜି, ଏଥିଲାଗି ମୋର ଆଖି ଗୁଡ଼ାକର ପୁରା ଫୁଲି ଯାଇଛେ। ଏକ ତ କାଲି ଲେଟ୍ ନାଇଟ୍ ଶୋଇଛେ ବେଲେ ମୋ ନିଦ ବି ନି ଭାଙ୍ଗୁଥାଇ, ପୁରା ମାନେ କି ନିଜକେ ପୁଶ୍ କରି କରିକିନା ଉଠିଛେ ଆଜି ମୁଇଁ। ଆଉ ବାପା ବି ଉଠି ଯାଇଥିଲେ ତବ ତକ୍। ତ ମୁଇଁ ଇନେ ମୋର୍ ଜିରା ପାଣି ଉତରେଇକିନା ଭାତ ବସେଇ ଦେଇଛେ। ବାପା ଆସିକିନା ତାଙ୍କର ଅର୍ଜୁନ ଛାଲ ବନଉଛନ୍। ସେ ଡେଲି ସକାଳୁ ଖାଲି ପେଟରେ ଅର୍ଜୁନ ଛାଲ ପିସନ୍। ଏଟା କାଇଁଥି ଲାଗି ପିସନ୍ ମୁଇଁ ନି ଜାନି, ବଟ୍ ସେ ଏବେ କିଛି ଦିନ ହେଲା କଣ୍ଟିନ୍ୟୁ ପିଉଛନ୍। ତ ଏଟା ସେ ତାଙ୍କର ନିଜେ ବନାସନ୍, ନିଜେ ପିସନ୍। ତ ଏଟା ସେ ତାଙ୍କର ବସେଇଥିଲେ, ତ ଠିଆ ହେଇଥିଲେ, ତାକେ ଦେଖୁଥିଲେ। ତାର୍ ଭିତରେ ମୁଇଁ ବାକି ଯାହା କିଛି କାମ ଥିଲା ସେଗୁଡ଼ାକ ସବୁ କରିଦେଉଥିଲି। କିଛି ବାସନ ଥିଲା ରାତିରୁ ରଖା ହେଇଥିଲା ମାଜିକିନା, ତ ସେଗୁଡ଼ା ଷ୍ଟାଣ୍ଡରେ ରଖିଦେଲି। ଆଉ ଯାହା ଯାହା ଆଜି ବନବା ୟା ଫିର୍ ବ୍ରେକଫାଷ୍ଟରେ ଯାହା ବନାବି, ଫ୍ରିଜରେ ଯାହା ସବୁ ଥିଲା ସେଗୁଡ଼ାକ ବାହାର କରିଦେଲି। ଆଉ ମୋର ମେଣ୍ଟାଲି କାଲକୁଲେସନ୍ ଚାଲିଥିଲା କି କାଣା କାଣା ଅଛି ଆଉ କାଣା ମୋତେ ବନାବାର୍ ଲାଗି ପଡ଼ବା। ଏସବୁ ଏନ୍ତା ଭାବି ଭାବିକିନା ମୁଇଁ ମୋର ଯାହା କାମ ଥିଲା କିଚେନ୍ରେ ସାରିଦେଲି। ଦେନ୍ ମୁଇଁ ପାଣି ଆଉ ଜିରା ପାଣି ନେଇକିନା ଆସିଲି, କାଁଜେ କି ମୁଇଁ ଖାଲି ପେଟରେ ଯଦି ଗରମ ଗରମ ପିଇ ଦେଉଛେ ନା, ତ ମୋ ପେଟ ବହୁତ ଗରମ ହେଇଯାଉଛି। ସୋ ଜିରା ପାଣି ପିଇବାର ଆଗରୁ ମୁଇଁ ଟିକେ ନର୍ମାଲ୍ ପାଣି ପିଇଲି, ଥଣ୍ଡା ପାଣି। ତାରପରେ ଟିକେ ଟାଇମ୍ ଛାଡ଼ିକିନା ଜିରା ପାଣି ପିଇବି। ତବ ତକ୍ ମୁଇଁ ବସିଥିଲି ବେଲେ ଭାବିଲି ଟିକେ ଭଜନ ଲଗେଇ ପକାସି, because ସକାଳୁ ସକାଳୁ ଯଦି ଭଜନ ନି ଶୁଣିଲି ହେଲେ ମୋର୍ ଦିନ ବିଲକୁଲ ବି ଭଲ୍ ନି ଯାଏ। ମୋତେ ନା ପଜିଟିଭ୍ ଏନର୍ଜି ଦରକାର ହେସି ସକାଳୁ ସକାଳୁ ଉଠିକିନା, ଆଉ ହେଟା ମୋତେ ଓନ୍ଲି ଭଜନରୁ ମିଲ୍ସି, ଯେନ୍ଟାକି ଜଗନ୍ନାଥ ଭଗବାନଙ୍କର ଭଜନ। ସ୍ପେଶାଲି ମୋର କିଛିଟା ଫେଭରେଟ୍ ଭଜନ ଅଛି, ସେଟା ମୁଇଁ ଡେଲି ଶୁଣସି। ତ ସେଥିଲାଗି ମୁଁ ଭଜନ ଲଗେଇଦେଲି ଆଉ ଏଇନେ ବସେଇକିନା ଟିକେ ଜିରା ପାଣି ପିଇଲି। ଜଷ୍ଟ because ଜଲ୍ଦି ଉଠିଥିଲି, ତ ହଡ଼ବଡ଼ ତରବରରେ ମୋତେ କିଛି ସାରବାର ନି ଥାଇ। ସୋ ମୁଇଁ ଭାତ ବସେଇକିନା ଶାନ୍ତିରେ ଟିକେ ବସିକି ଜିରା ପାଣି ପିଇବି। ଆଜି ପୁରା ଝାଡ଼ୁ କରୁ କରୁ ୟା କେନ୍ସି ଗୋଟେ କାମ କରୁ କରୁ ଜିରା ପାଣି ପିଇବାର ଜରୁରତ ନି ନ। ମୁଇଁ ଶାନ୍ତିରେ ବସିକିନା ପିଇ ପାରବି। ତାରପରେ ଦେନ୍ ମୁଇଁ ଝାଡ଼ୁ କରବି ଆଉ ତାରପରେ ଯାଇକିନା ମୁଇଁ ବାକି ଯାହା କାମ ଅଛି ଏଟା କରିପାରିବି। ଜଲ୍ଦି ଉଠିଲେ ଏଇଟା ବି ଗୋଟେ ବେନିଫିଟ୍ ଆଏ କି ସବୁ କାମ ନା ଟିକେ ଜଲ୍ଦି ଜଲ୍ଦି ହିଁ ସରିଯିସି ଆଉ ଏତେ ହଡ଼ବଡ଼ ତରବରରେ କିଛି କରବା ଲାଗି ନି ପଡ଼େ। ଜିରା ପାଣି ପିଉ ପିଉ ମୋତେ ମନେ ପଡ଼ିଗଲା ଗୋଟେ କାମ। ତ ମୁଇଁ ମୋ ଡାଏରୀ ନେଇକିନା ପଲେଇ ଆସିଲି। ଆକ୍ଚୁଆଲି ନା ମୋର ଗୋଟେ ହ୍ୟାବିଟ୍ ଅଛି କି ମୁଇଁ ସବୁ ଜିନିଷ ନା ଡାଏରୀରେ ମେନସନ୍ କରିକିନା ରଖ୍ସି, ଚାହେ କିଛି ବି ଥାଉ, ସେ ଡେଟ୍ସ ହଉ ୟା କେନ୍ସି ଜିନିଷ ମୋତେ କହିବାର ଅଛେ ୟା କିଛି ସପିଂ କଲି ୟା କିଛି ବି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ନା ମୁଇଁ ପୁରା date wise, month wise mention କରସି ଡାଏରୀରେ। ତ କିଛି ଜିନିଷ ମୋତେ କରବାର ଥିଲା, ତାର ଗୋଟେ ଟୁ do list ମୋତେ ବନାବାର ଥିଲା। ହେଟା ମନେ ପଡ଼ିଗଲା। 2-3 ଦିନରୁ ଭାବୁଥିଲି ଆଜି ବନାବି, କାଲି ବନାବି। ତ ଭାବିଲି ମନେ ପଡ଼ିଛେ ବେଲେ ଏବେ ହିଁ ସାରିଦେସି, ନହେଲେ ଫିର୍ ସେ ଭୁଲି ହେଇଯିବା। ସେଥିଲାଗି ସବୁନୁ ଫାଷ୍ଟ ମୁଇଁ ସେ କାମଟା ସାରିଦେଲି। ଭାତ ତ ବସିଥିଲା, ବନେଇ ନି ଥାଇ, ତ ହେତ୍କି ଭିତରେ ମୁଇଁ ଘର ଝାଡ଼ୁ କରିଦେଲି। ଝାଡ଼ୁ କରିକିନା ଆସବା ବେଲକେ ଭାତ ହେଇଯାଇଥିଲା, ମୁଇଁ ତାକେ ଗାଳିକି ରଖିଦେଲି। ଆଉ ଆଜି ବ୍ରେକଫାଷ୍ଟରେ ବନବାର ଥିଲା ଚକୁଳି, ତ ହେଥିଲାଗି ବିରି ଚାଉଳକେ ଧୋଇକିନା ମାଆଙ୍କେ ଦେଇଦେଲି, ସେ ଗ୍ରାଇଣ୍ଡିଙ୍ଗ କରିକିନା ରଖବେ, ଦେନ୍ ବ୍ରେକଫାଷ୍ଟ ବନେଇକିନା ବାପାଙ୍କେ ଦେବେ। ମୋର ଆଜି ଆକ୍ଚୁଆଲି ମୁଡ଼ ଧୋଇବାର ଥିଲା, ପୂଜା କରବାର ଥିଲା। ମୁଇଁ ପୂଜା ନି କରୁଥାଇ କିଛି ଦିନ ହେଇଗଲାନ, ତ ଆଜି ମୋତେ ସାମ୍ପୁ କରିକିନା ଗାଧବାର ଥିଲା। ସେଥିଲାଗି ମୁଇଁ କିଚେନ୍ରୁ ଛୁଟି ନେଇଗଲି, ମୁଇଁ ପଲାଲି ଗାଧବାର୍ ଲାଗି। ହେତ୍କି ଭିତରେ ମା ବ୍ରେକଫାଷ୍ଟ ବନାଲେ, ଯାହା ଯେତ୍କି ବନେଇ ପାରବେ ବନେଇ ପାରବେ, ବାକି ନହେଲେ ଫେର୍ ପରେ ନେଇକିନା ବାପାଙ୍କେ ମୁଇଁ ଖାନା ଦେଇକିନା ଆସିବି। ବାକି ପୂଜାଟା ତ ଗୋଟେ ପର୍ଟିକୁଲାର ଟାଇମ୍ରେ ହେବାର କଥା, ବହୁତ ଲେଟ୍ରେ ତ ପୂଜା ନି କରିପାରେ। ସୋ ମୁଇଁ ଯେତ୍କି ଯାହା ପାରିଲି କରିକିନା ପଲେଇ ଗଲି ଗାଧବାର୍ ଲାଗି। ହେତ୍କି ଭିତରେ ମା କିଚେନ୍ର କାମ କଲେ, ବାପାଙ୍କ ବ୍ରେକଫାଷ୍ଟ ବନେଇକିନା ଦେଲେ, ଆଉ ମୁଇଁ ଯାଇକିନା ଗାଧିକିନା ମୋର୍ ପୂଜା ସାରିକିନା ଆସିଲି ବ୍ରେକଫାଷ୍ଟ କରବାର୍ ଲାଗି। ତବ ତକ୍ ମା ବି ତାଙ୍କର କାମ ସାରିଥିଲେ, ତ ଦୁଇ ଜଣ ମିଶିକିନା ବ୍ରେକଫାଷ୍ଟ କରମୁ। କାଲି ରାତିରେ ଚିତଉ ପିଠା ବନେଇଥିଲି, ତ ହେଟା ଟିକେ ଥିଲା ଆଣ୍ଡ ଟିକେ ବ୍ୟାଟର୍ ବି ଥିଲା। ତ ଯେତ୍କି ବ୍ୟାଟର୍ ଥିଲା ତାକେ ବି ମୁଇଁ ବନେଇଦେଲି, ଆଉ ଯେନ୍ ପିଠାଟା ରହିଯାଇଥିଲା କାଲି ରାତିର ତାକେ ବି ଗରମ କରିଦେଲି, କାହିଁକି ଗରମ ଗରମ ଖାଇବାର୍ ଲାଗି ଭଲ୍ ଲାଗ୍ସି, ସଫ୍ଟ ଲାଗ୍ସି। ଆଉ ମୁଇଁ ହେନ୍ତେ ବି ତାକେ ଫ୍ରିଜରେ ରଖିଦେଇଥିଲି, ତ ଥଣ୍ଡା ହେଇକିନା ଟିକେ ଚିଉଇ ହେଇଯାଇଥିଲା, ହେଥିଲାଗି ତାକେ ଗରମ କରିକିନା ଆନି ପକାଲି। ଦେନ୍ ମା ଆଉ ମୁଇଁ ଏନେ ବସିକିନା ବ୍ରେକଫାଷ୍ଟ କଲୁ। ଚିତଉ ପିଠା ସାଙ୍ଗେ ପ୍ଲେନ୍ ଚକୁଳି ବି ଥିଲା, ତ ପ୍ଲେନ୍ ଚକୁଳି ସାଙ୍ଗେ ଟମାଟର ଆଉ ଧନିଆ ପତ୍ର ଚଟନି ବହୁତ ହି ୟମି ଲାଗ୍ସି। ତ ଚଟନି, ଚକୁଳି ଆଉ ଚିତଉ ପିଠା ଥିଲା ଆମର ବ୍ରେକଫାଷ୍ଟରେ ଆଜି।
ତ ଟିଭି ଦେଖି ଦେଖିକିନା ବହୁତ ସାରା ବକର ବକର ସାଙ୍ଗେ ଆମର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଲା। ଆଉ ତାର୍ ପରେ ପରେ ମା'କେ ଆସିଗଲା ଫିଭର, ତ ସେ ଯାଇକିନା ଶୋଇ ପଡ଼ଲେ ଆଉ ମୁଇଁ ମୋର୍ ଭିଡ଼ିଓ ଏଡ଼ିଟ୍ କରି ନାଇଁ ପାରିଲି। ମୋତେ ଫେର୍ ଖାନା ବନାବା ଲାଗି ପଡ଼ଲା। ନହେଲେ ମୁଇଁ ଭାବୁଥିଲି କି ଆଜି ଭାତ ଡାଲି ତ ବନିଯାଇଛେ, ବାକି ଯାହା ଟିକେ ବନବା ହେଟା ମା ବନାବେ ଆଉ ମୁଇଁ ବସିନା ଭିଡ଼ିଓ ଏଡ଼ିଟ୍ କରିବି। କିନ୍ତୁ ମା'କେ ତ ଫିଭର ଆସିଗଲା, ତ ସେ ଶୋଇ ପଡ଼ଲେ। ବେଲେ ମୁଇଁ ଭିଡ଼ିଓ ଏଡ଼ିଟ୍ ଛାଡ଼ିକିନା ଯାଇକିନା ବାପାଙ୍କ ଲାଗି ଲଞ୍ଚ ବନାଲି। ଆଉ ଇ ଭିତରେ ମୁଇଁ ଏତ୍କି ହଡ଼ବଡ଼ ତରବରରେ ସବୁ କଲି କି ଟୋଟାଲି ଭିଡ଼ିଓ କରବା ଲାଗି ମୋତେ ଆଉ ୟାଦ ନି ଆସିଲା। ମୁଇଁ ଯଦି କେନ୍ସି କାମ ଲାଗି ମେଣ୍ଟାଲି ପ୍ରିପେୟାର ନି ଥାଏ ନା, ଆଉ ସେ କାମଟା ମୋତେ ଫେର୍ କରବାର୍ ଲାଗି ପଡ଼୍ସି ବେଲେ ନା, ମୁଇଁ ବହୁତ ହି ରିଜିଡ୍ ହେଇଯିସି ଆଉ ବହୁତ ହି ମାନେ ଡିଷ୍ଟର୍ବ ହେଇଯିସି, ପୁରା ହଡ଼ବଡ଼ ତରବରରେ କରସି। ବେଲେ ମୁଇଁ ତ ବିଲକୁଲ ବି ଭାବି ନି ଥାଇ ଆଜିର ଲଞ୍ଚ ମୁଇଁ ବନାବି କହିକିନା। ଫିର୍ ମୋତେ ବନାବାର୍ ଲାଗି ପଡ଼ଲା। ବେଲେ ମୁଇଁ ଏତେ ହଡ଼ବଡ଼ ତରବରରେ କଲି ନା କି ମୁଇଁ ଆଉ ହେ ଭିତରେ କିଛି ବି କାମ କରି ନି ପାରି। ଜଲ୍ଦି ଜଲ୍ଦି ସବୁ ସାରବାର ଚକ୍କରରେ ଥିଲି। ବେଲେ ମୁଇଁ ଆଉ ନା ହିଁ ସ୍କିନ୍ କେୟାର କରିଥିଲି, ନା ଚୁଟି ଶୁଖାଲି, ନା ହିଁ କୋମ୍ କରିଥିଲି। ବେଲେ ଏକା ସାଙ୍ଗେ ଖାନା ବନେଇକିନା ଆଇଲା ବେଲକେ ମୋ ଚୁଟି ହେନ୍ତେ ଶୁଖି ଯାଇଥିଲା ନା, ତ ମୁଇଁ ତାକେ ଖାଲି ଟିକେ କୋମ୍ କରିଦେଲି, ଦେନ୍ ଟିକେ ସ୍କିନ୍ କେୟାର କଲି ଆଉ ବାହାରିଲି ବାପାଙ୍କେ ଲଞ୍ଚ ଦେବାର୍ ଲାଗି। ଦେନ୍ ସିଆଡ଼ୁ ମାଆଙ୍କ ଲାଗି ମେଡ଼ିସିନ ବି ନେଇକିନା ଆସିବି। ମା ଆକ୍ଚୁଆଲି ତାଙ୍କେ ଫିଭର ବି ହେଇଯାଇଛେ, ଦେନ୍ 2 ଦିନ ନା ବହୁତ ତାଙ୍କେ କାଶ ହଉଛେ, ବେଲେ ତାଙ୍କ ଲାଗି ଟିକେ କଫ୍ ସିରପ୍ ବି ନେଇକିନା ଆସିବି। ଡକ୍ଟର ଯେନ୍ କଫ୍ ସିରପ୍ ଦେଇଛନ୍, ସେଟା ବିଲକୁଲ ବି ତାଙ୍କେ କାମ ନି ଦେବାର୍। ତ ପତଞ୍ଜଳିରେ ଗୋଟେ ଭଲ୍ କଫ୍ ସିରପ୍ ମିଲ୍ସି ବୋଲିକିନା ଶୁଣଲୁ, ତ ହେଥିର୍ଲାଗି ମୁଁ ସେଟା ନେଇକିନା ଆସିବି। ତ ସିଆଡ଼େ ବି ଟିକେ ମୋତେ ଯିବାର ଅଛି। ସୋ ଲଞ୍ଚ ବନେଇ ସାରିକିନା ଫଟାଫଟ ସେ ମୁଇଁ ପ୍ୟାକ୍ କରିଦେଲି ବାପାଙ୍କ ଲାଗି, ତାଙ୍କେ ଅଫିସରେ ଦେଇକିନା ପଲେଇ ଆସିଲି ଇନେ ପତଞ୍ଜଳି କଫ୍ ସିରପ୍ ନେବାର୍ ଲାଗି। ଆଉ ତାରପରେ ନେଲି ଟିକେ ସିନାରେଷ୍ଟ ମେଡ଼ିସିନ ବି ଦରକାର, ତାକି ଟିକେ ଇନଷ୍ଟାଣ୍ଟ ଭଲ ଲାଗୁ। ଆଉ ତାରପରେ କାଶ ଲାଗି କଫ୍ ସିରପ୍ ନେଇକିନା ଯାଉଛେ, ତାକି ରାତି ସାରା ଯେନ୍ କାଶ ହଉଛେ ସେଟା ଟିକେ ରିଲିଫ୍ ମିଲବା। ଇ କଫ୍ ସିରପ୍ ନେଇଛେ ଶ୍ୱାସାରୀ ପ୍ରବାହୀ, ବହୁତ ହି ଇଫେକ୍ଟିଭ କଫ୍ ସିରପ୍ ଏ। ପିଇବାର ମାତ୍ରେ ହିଁ କଫକେ ପୁରା ଶୁଖେଇ ଦେସି, କାଶ ବନ୍ଦ କରିଦେସି ଆଉ ବହୁତ ହି ରିଲିଫ୍ ମିଲ୍ସି। ତ ଫାଇନାଲି ମୁଇଁ ଘରକେ ପଲେଇ ଆସିଲି ସବୁ ଜିନିଷ ନେଇକିନା, ଆଉ ନା ଗୁପଚୁପ୍ ନେଇକିନା ଆସିଛେ। ଆକ୍ଚୁଆଲି ମୁଇଁ ବହୁତ ଦିନ ହେଇଗଲାନ ଭାବୁଥିଲି କି ଖାଇବି ଖାଇବି ବୋଲିକିନା, ବାକି ଟାଇମ୍ ନି ମିଲୁଥିଲା, ଭୁଲି ବି ହେଇଯାଉଥିଲା। ତ ଆଜି ଏକ୍ଜାକ୍ଟ ଟାଇମ୍ରେ ମୁଇଁ ବାହାରକେ ଯାଇଥିଲି ଆଉ ଯେନ୍ ଗୁପଚୁପ୍ ବାଲା ପାଖରୁ ମୁଇଁ ଖାଇସି ସେ ବି ଆସିଥିଲା, ତ ନେଇକିନା ଆସିଥିଲି। କିଛିଟା ଗ୍ରୋସରୀ ନେଇକିନା ଆସିଥିଲି, କିଛି ଭେଜିଟେବଲ୍ସ ନେଇକିନା ଆସିଥିଲି। ଭେଜିଟେବଲ୍ ତ ପ୍ରାୟ ଦିନେ 2 ଦିନରେ ଆମର କିନା ଆସି, କାହିଁକି ଘର ପାଖେ ହିଁ ମାର୍କେଟ ଅଛେ, ଫ୍ରେଶ୍ ଭେଜିଟେବଲ୍ ମିଲିଯିସି। ଏଥିଲାଗି ଆମେ ଏକା ସାଙ୍ଗେ ବହୁତ ସାରା ଆନିକିନା ଷ୍ଟୋର୍ କରିକିନା କେବେ ବି ନି ରଖୁଁ। ଆଉ ଇ କାମଟା ମାଙ୍କର ଏ, ବାକି ତାଙ୍କର ଦେହ ଖରାପ ଅଛେ ବେଲେ ଯାହା କିଛି ଦରକାର ଥିଲା ସବୁ ମୁଇଁ ନେଇକିନା ପଲେଇ ଆସିଲି। ଆଉ ବହୁତ ହି ଏକ୍ସାଇଟମେଣ୍ଟରେ ଗୁପଚୁପ୍ ନେଇକିନା ଆସିଲି, because ବହୁତ ଦିନରୁ ଇଚ୍ଛା ଥିଲା ଖାଇବାର୍ ଲାଗି। ଦେନ୍ ଘରେ ପହଞ୍ଚିକି ସବୁ ସାମାନ ରଖିଦେଲି ଆଉ ଫଟାଫଟ ସେ ଗୁପଚୁପ୍ ବାହାର କଲି ଖାଇବାର୍ ଲାଗି, ଆସିକିନା ବସିଗଲି ଏଣ୍ଡ ପାନିରେ ଡିପ୍ ବି କରି ପକେଇଥିଲି। ତାପରେ ସଡନଲି ମୋତେ ମନେ ପଡ଼ିଲା କି ଆରେ ୟାର, ମୁଇଁ ତ ପାନି ଖାଇ ନି ପାରେ, because ଆଗକେ କିଛିଟା ଜିନିଷ୍ ହବାର ଅଛି ମୋର୍, ଯେନ୍ଥିରେ କି ମୋତେ ମାନେ ସିଙ୍ଗିଂ କରବାର ଅଛି। ତ ମୁଇଁ ମୋର୍ ଭଏସ୍କେ ଟିକେ କେବେ ଟ୍ରିଟମେଣ୍ଟରେ ରଖବାର୍ ଲାଗି ପଡ଼ବା, ଖଟା ପାଣି ଖାଇ ନି ପାରେ ଆଉ ମୋର୍ ବହୁତ ହି ସେନ୍ସିଟିଭ୍ ଭଏସ୍ ଏ, ତ ସାଙ୍ଗେ ସାଙ୍ଗେ ମୋତେ କଫ୍ ହେଇଯିସି। ହେଥିଲାଗି ନା ମୁଇଁ ଫେର୍ ପାନିକେ ବାହାର କରିଦେଲି ଆଉ ଫେର୍ ଶୁଖା ଶୁଖା ହିଁ ସବୁ ଗୁପଚୁପ୍ ଖାଇଲି। ଗୁପଚୁପ୍ ଖାଇବ ହେଟା ବି ଡ୍ରାଏ, ତ କାଣା ଭଲ୍ ଲାଗ୍ବା? ପାନିରେ ହିଁ ତ ସବୁ ମଜା ଥିସି ତାର୍। ବାକି ମୁଇଁ ପାନି ହିଁ ଖାଇ ନି ପାରିଲି, ବଟ୍ କାଣା କର୍ମା, ଆନିଥିଲି ବେଲେ ଖାଇଦେଲି ଏନ୍ତେ ଶୁଖା ଶୁଖା ହିଁ। ଆଉ ଯେହେତୁ ଲଞ୍ଚ ଟାଇମ୍ ଥିଲା, ତ ମୋର୍ ଲଞ୍ଚ ହିଁ ହେଇଗଲା, ମୁଇଁ ଆଉ ଭାତ ନି ଖାଇ। ତାରପରେ ମୁଇଁ ସିଧା ରେଡ଼ି ହେଇକିନା ବାହାରି ଗଲି ଟ୍ୟୁସନ୍। ଆଜି 3ରୁ 4 ଟ୍ୟୁସନ୍ ଅଫ୍ ଥିଲା, because ସିଉକେ ଯିବାର ଥିଲା ରାଉରକେଲା, ତ ତାଙ୍କ ଟ୍ୟୁସନ୍ଟା ନି ହେଲା। ସୋ ଡାଇରେକ୍ଟ ମୁଇଁ ଗଲି ଖୁସି ଘରକେ, ବଟ୍ ସାଗର ତ ଥିଲା, ତ ତାକେ ମୁଇଁ ହେଥିଲାଗି ଖୁସି ଘରକେ ଡାକିଦେଲି, ଏକା ସାଙ୍ଗେ ଦୁଇ ଜଣଙ୍କ ଟ୍ୟୁସନ୍ କଲି ଆଜି। ଇତାର ପରେ ଆହୁରି ଗୋଟେ ଟ୍ୟୁସନ୍ ଥିଲା, ବାକି ସେ ବି ଯାଇଥିଲା ମୁଭି ଦେଖବାର୍ ଲାଗି, ତ ଦୁଇଟା ଯାକ ଆଜି ଅଫ୍ ହେଇଗଲା। ଗୋଟେ ଟ୍ୟୁସନ୍ କରିକିନା ବସ୍ ମୁଇଁ ଜଲ୍ଦି ସେ ଘରକେ ପଲେଇ ଆସିଲି। ତ 4 ବଜେ ମୁଇଁ ଫ୍ରି ହେଇଗଲି ଆଣ୍ଡ 4:30 ତକ୍ ମୁଇଁ ଘରେ ଆସି ଯାଇଥିଲି ନ। ବାକି ମୋତେ ଲାଗୁଥିଲା ବହୁତ ଜୋରେ ଭୋକ, because ଆଜି ତ ମୁଇଁ ଲଞ୍ଚ ନି କରି ଆଉ ମାତ୍ର ମୁଇଁ ଖାଇଥିଲି ମେ ବି 10 ୟା 12ଟା ଗୁପଚୁପ୍, ତ ଏଇଟା କେତେ ଟାଇମ୍ ରହବା ପେଟ୍ରେ? ବହୁତ ଭୋକ ଲାଗୁଥିଲା। ତ ମୁଇଁ ଏତେ ଲେଟ୍ରେ ଆଜି ଲଞ୍ଚ କଲି, ଯେତେବେଲେ କି ଲୋକମାନେ ସ୍ନାକ୍ସ କରସନ୍। ଆଣ୍ଡ ଆଜି ଆମ ଲଞ୍ଚରେ ଥିଲା ଭାତ, ଡାଲି, ଲାଲ ଭାଜି ଶାଗ, ଟମାଟୋ ଖଟା ଆଉ ଶିମ୍ବ ଆଳୁର ଭଜା। ତ ଖାଇସାରିଲି ଏଣ୍ଡ ମୁଇଁ ଟିକେ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ବସଲି। ବାକି ଫେର୍ ସନ୍ଧ୍ୟା ହେଇଯିବା, ସନ୍ଧ୍ୟା ଦିଆଯିବା, ତ ଘର ଝାଡ଼ୁ କରବାର୍ ଲାଗି ପଡ଼ବା। ଏଣ୍ଡ ସବୁଦିନ ମା କରସନ୍, ମୁଇଁ ତ କେବେ ଇଭିନିଂରେ ଘରେ ଥାଏନି, ବାକି ଆଜି ଥିଲି ବେଲେ ଆଜି ମୁଇଁ ଘର ଝାଡ଼ୁ କରିଦେଲି। ତାରପରେ ମା ସନ୍ଧ୍ୟା ଦେଲେ, ତାଙ୍କର ପୂଜା ପାଠ କଲେ ଆଉ ମୁଇଁ ବସିଗଲି ଫିର୍ ସେ ଧରିକିନା ମୋବାଇଲ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି, because ଏବେ କିଛି ଦିନ ହେଇଗଲାନ ମୁଇଁ ଯେତେବେଲେ ବି ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ବସୁଛେ ନା, 2-4 ମିନିଟ୍ ପରେ ମୋତେ ନିଦ ଲାଗୁଛେ ଆଉ ମୁଇଁ ଫେର୍ ଶୋଇ ପଡ଼ୁଛେ। ବହୁତ ହି ମାନେ ପୁରା ପତା ନି ଗୋଟେ ଅଜୀବ ଟାଇପ୍ର ମୋତେ ପୁରା ସୁସ୍ଥ ସୁସ୍ଥ ଲାଗୁଛେ ଆଉ ମୁଇଁ କଣ୍ଟିନ୍ୟୁ ଭିଡ଼ିଓ ଏଡ଼ିଟ୍ କରି ନି ପାରବାର୍ କି ଜଲ୍ଦି ଜଲ୍ଦି ପୋଷ୍ଟ କରି ନି ପାରବାର୍। ହେଥିଲାଗି ନା ପୁରା ତିନି ଥର ଚାରି ଥର ଦିନରେ ବସି ବସିକିନା ତାକେ ଟିକେ ଟିକେ କରିକିନା ମୁଇଁ ସାରୁଛେ। ତ ଫିର୍ ସେ ବସଲି ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି, ବଟ୍ ଅଗେନ୍ ହେ ଜିନିଷ ମୋର୍ ସାଙ୍ଗେ ରିପିଟ୍ ହେଲା। ଅଧା ଘଣ୍ଟା ବି ମୁଇଁ ଭଲସେ ଏଡ଼ିଟ୍ କରିଛେ କି ନାଇଁ, ମୋତେ ବହୁତ ଜୋର ନିଦ ଲାଗଲା ଆଉ ପୁରା ହେଡ଼େକ୍ ଷ୍ଟାର୍ଟ ହେଇଗଲା ଏକଦମ, ମାନେ ପୁରା ଅଜୀବ ଅଜୀବ ଟାଇପ୍ର ଲାଗଲା ମୋତେ। ଆଉ ମୁଁ ଯାଇକିନା ଫିର୍ ସେ ଶୋଇ ପଡ଼ିଲି। ଆଉ ଯେନ୍ ଶୋଇଲି, ସିଧା 6 ବଜରୁ 9:30 ବାଜିଗଲା। ନା ହିଁ ମୁଇଁ ଆଜି ୱାର୍କଆଉଟ୍ କରିପାରିଲି, ନା ୱାକ୍ କରିପାରିଲି, ନା ହିଁ ଡିନର୍ ବନାଲି। ତ ମା ସବୁ ବନାଲେ। ଆଜି ବନେଇଥିଲେ ତଡ଼କା ଆଉ ରୁଟି ତ ସେ ବନେଇ ନି ପାରନ୍, ବେଲି ହିଁ ନି ପାରନ୍, ହେଥିଲାଗି ଚକୁଳି ବନେଇଦେଲେ। ସେମାନେ ଖାଇ ବି ସାରିଥିଲେ। ମୋତେ କେତେ ଡାକି ଡାକିକିନା ମୁଇଁ ଉଠୁ ବି ନି ଥାଇ। ଫାଇନାଲି 9:30ରେ ମୁଇଁ ଉଠଲି, ହେଟା ବି ବହୁତ ହି ଜବରଦସ୍ତିରେ, ପୁରା ମଜବୁରିରେ। ୱାନ୍ସ ଯଦି ଶୁଇ ପଡ଼ିଛେ ନା ମୁଇଁ ଇଭିନିଂ ଟାଇମ୍ରେ, ତ ରାତିରେ ଉଠିକିନା ଫେର୍ ସେ ଖାଇବାର୍ ଲାଗି ମୋତେ ପୁରା ମାନେ ମତ ଆଇସି। ବିଲକୁଲ ବି ମୋତେ ଇଚ୍ଛା ନି ଲାଗେ କି ମୁଇଁ ଉଠିକିନା ଖାଇତି। କିନ୍ତୁ ବହୁତ ଫୋର୍ସଫୁଲି ଉଠାଲେ ବେଲେ ଲାଷ୍ଟ ଚିଡ଼ିକିନା ମୁଇଁ ଉଠିଗଲି। ଆଉ ସମସ୍ତେ ଖାଇସାରିଥିଲେ, ବାକି ଥିଲି ଖାଲି ମୁଇଁ। ତ ଟିକେ ତଡ଼କା ଆଉ ଚକୁଳି ଦୁଇଟା ଖାଇଦେଲି। ଆଉ ତାପରେ ଫେର୍ ଭାବିଲି କି ହେନ୍ତେ ତ ଶୋଇ ପଡ଼ିଥିଲି ଇଭିନିଂରେ, ମୁଇଁ ଡିନର୍ ବି ନି ବନେଇ, କିଛି କାମ ତ କରିନି, ତ କମ୍ ସେ କମ୍ ଟିକେ କିଚେନ୍ କ୍ଲିନ୍ କରିଦେସି, ବାସନ ମାଜିଦେସି। ତ ଡିନର୍ କରିସାରିଲା ପରେ ମୁଇଁ ବାସନ ଗୁଡ଼ାକ ଯେତ୍କି ଥିଲା ହେଟା ଧୋଇଦେଲି। ଦ୍ୱିପହରର ବାସନ ତ ମା ଧୋଇକିନା ରଖିଥିଲେ, ତ ଟିକେ ହି ବାସନ ପଡ଼ିଥିଲା ଡିନର୍ର ଖାଲି, ହେଗୁଡ଼ା ମାଜିଦେଲି, କିଚେନ୍ ଟିକେ କ୍ଲିନ୍ କରିଦେଲି। ଆକ୍ଚୁଆଲି ଏବେ ପାଖାପାଖି ୱାନ୍ ମନ୍ଥ ହେଇଗଲାନ, ମୁଇଁ ବିଲକୁଲ ବି ଭଲସେ କାମ କରି ନି ପାରବାର୍ କିଛି ବି। ମାନେ ଯେନ୍ଟା ବି କରୁଛେ, ଖାଲି ମଜବୁରିରେ ଯଥା କଥା କରିନା କରିଦେଉଛେ, because ମୋତେ ଇଣ୍ଟରନାଲି ନା ସେତ୍କି ଏନର୍ଜି ନି ଆସବାର୍, ମୋତେ ବହୁତ ୱିକନେସ୍ ରହୁଛେ, ତ ମୋତେ ଇଚ୍ଛା ହିଁ ନି ହେବାର୍, ତ ଯଥା କଥା ମୁଇଁ ଖାଲି ସବୁ କାମ କରୁଛେଁ। ବେଲେ ଆଜି କିଚେନ୍ କ୍ଲିନ୍ କଲା ବେଲକେ ମୁଇଁ ଦେଖୁଥିଲି କି ମାନେ କେତେ ଜାଗା କେନ୍ତା ମଇଲା ହେଇଗଲାନ। ମୁଇଁ ଭଲସେ ପ୍ରପରଲି ପୁରା ଡିପ୍ କ୍ଲିନ୍ ତ କରି ହିଁ ନି ପାରବାର୍, ବାକି ଇଚ୍ଛା ବି ନି ହେବାର୍ ମୋତେ। ମୁଇଁ ଦେଖିକିନା ବି ତାକେ ନଜରଅନ୍ଦାଜ କରିଦଉଛେଁ, ଇଗ୍ନୋର ମାରି ଦଉଛେଁ। ନାହେଲେ ମୁଇଁ କେନ୍ସି ବି ଜିନିଷଟା ଏନ୍ତା କଚଡ଼ା ମଇଳା ହେଇକିନା ପଡ଼ିଥିବା ୟା ଫିର୍ ମାନେ କି ପ୍ରପର୍ ୱେରେ ରଖା ନି ହେଇଥିବା, ମୁଇଁ ଦେଖିକିନା ସହି ନି ପାରେ। ମୋତେ ପୁରା ପାଗଲ ପାଗଲ ଲାଗ୍ସି। ଆଉ ଚାହେ ଯେତେ ବି ମୁଇଁ ବିଜି ଥାଏ, ମୁଇଁ ସେ କାମଟା ଫାଷ୍ଟ ତାକେ କରିଦେବି, ତାପରେ ଯାଇକିନା ଯାହା କାମ କରିବି। କିନ୍ତୁ ଏବେ କରି ନି ପାରବାର୍ ଟୋଟାଲି, ତ ନା ସେଥିଲାଗି ଯେନ୍ତା ସେନ୍ତା ହେଇକିନା ପଡ଼ିଛେ। ଆଉ ମୁଇଁ ତାକେ ଦେଖିକିନା ବି ନି କଲି। ଯେନ୍ ଦିନ ଭଲ୍ ଲାଗ୍ବା, ଯେନ୍ ଦିନ ଆକ୍ଚୁଆଲିରେ ମୋତେ ଇଚ୍ଛା ହେବା ପ୍ରପରଲି, ମୁଇଁ ସେଦିନ କରିବି। ଆଉ ଯଥା କଥା କରିକିନା ମୋତେ କରବାର୍ ଲାଗି ଇଚ୍ଛା ବି ନି ହୁଏ। ମୁଇଁ କରବି ତ ପୁରା ଠିକ୍ସେ କରବି, ନହେଲେ ନି କରେ ପଛେ। ତ ବସ୍ ଖାଲି ଏନ୍ତେ ହିଁ ପୁଛାପୁଛି କରିଦେଲି ବାହାରୁ ବାହାରୁ ଆଉ ବାସନ ସବୁ ମାଜିକି ରଖିଦେଲି। ଦେନ୍ ମୁଁ ଟିକେ ଗ୍ରୀନ୍ ଟି ବନାଲି ଆଉ ତାକେ ପିଇକିନା ଶୋଇ ପଡ଼ଲି। ଏନ୍ତା ହେଇଥିଲା ଆଜିର ମୋର୍ ପୁରା ଦିନ। ତ ଚାଲୁନ୍, ଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେଁ। ଫେର୍ ଦେଖାମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye. ଯଦି ମୋର୍ ଭିଡ଼ିଓ ଭଲ ଲାଗୁଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.